ସିଏମ୍ କିଷାନ ଯୋଜନା ଅଧୀନରେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଚାଷୀ ପଞ୍ଜୀକରଣ କରିପାରିବେ, ଆବେଦନ ସମୟରେ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, କେଉଁ ସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଗୋଟେ ବ୍ରାଉଜରରେ ଡାଇରେକ୍ଟ ଆପଣ ଏହି ୱେବସାଇଟଟିକୁ ସର୍ଚ୍ଚ କରନ୍ତୁ, cmkisan.odisha.gov.in ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ଏହି ୱେବସାଇଟଟି ଓପନ୍ ହେବା ପୂର୍ବରୁ ଏମିତି ଗୋଟିଏ ପପ୍ ଶୋ କରିପାରେ। ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆପଣଙ୍କର ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଏଇ ପାରିବେ। ତେବେ ସିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣ ଜାଣି ରଖନ୍ତୁ ଏଥିପାଇଁ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ। ଏଠାରେ ଆପଣଙ୍କୁ ଯୋଗ୍ୟତା ମାନଦଣ୍ଡ ଦିଆଯାଇଛି ଏବଂ ତା ତଳେ ରହିଛି ଅଯୋଗ୍ୟତା ମାନଦଣ୍ଡ। ତେବେ କେଉଁମାନେ ଯୋଗ୍ୟ ନା, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ସେମିତି ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ସେମିତି ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ଡିବିଟି ଲିଙ୍କ ହୋଇଥିବା ଆବଶ୍ୟକ। ଦେନ୍ ଏହା ଛଡ଼ା ଏଠାରେ ଦେଖନ୍ତୁ ଦିଆଯାଇଛି ଅଯୋଗ୍ୟତା ମାନଦଣ୍ଡ। କେଉଁମାନେ ଏଥିପାଇଁ ଅଯୋଗ୍ୟ, କିଏ ଏଥିରେ ଆବେଦନ କରିପାରିବେ ନାହିଁ ନା, ନାବାଳକ ବା 18 ବର୍ଷରୁ କମ୍ ବୟସ ହୋଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ମଧ୍ୟମ ବଡ଼ ଚାଷୀ ହୋଇଥିଲେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସେମିତି ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନଭୋଗୀ ହୋଇଥିଲେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଦେନ୍ ମୃତକ ବ୍ୟକ୍ତିଙ୍କ ନାମରେ ଏଥିପାଇଁ ଆବେଦନ କରାଯାଇପାରିବ ନାହିଁ। ସେହିପରି ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନ ପୂର୍ବତନ ତଥା ବର୍ତ୍ତମାନର ମେୟର ଓ ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିଲେ ଏଥିପାଇଁ ଯୋଗ୍ୟ ନୁହନ୍ତି। କୌଣସି ବୃତ୍ତିଗତ ସଂସ୍ଥାଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିଲେ ଏଥିପାଇଁ ଯୋଗ୍ୟ ନୁହନ୍ତି, ଆପଣ ଆବେଦନ କରିପାରିବେ ନାହିଁ। ସହରାଞ୍ଚଳର ଚାଷୀ ହୋଇଥିଲେ ମଧ୍ୟ ଆପଣ ସିଏମ୍ କିଷାନ ପାଇଁ ଅଯୋଗ୍ୟ ଅଟନ୍ତି। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ବା ଭ୍ୟାଲିଡ୍ ରାସନ କାର୍ଡ ନଥିଲେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତ ସିଏମ୍ କିଷାନରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ ତାହା ଆପଣ ଜାଣିସାରିଲା ପରେ ଏବେ ଆସନ୍ତୁ ଦେଖିବା କି ଆପଣମାନେ କେମିତି ଏଥିପାଇଁ ଆବେଦନ କରିବେ। ତ ଏଠାରେ ଭଲ ଭାବରେ ସମସ୍ତ ଅପସନ୍ ଠିକ୍ ଭାବରେ ଦେଖାଯିବା ପାଇଁ ଫୋନ୍ଟିକୁ ମୁଁ ଲ୍ୟାଣ୍ଡସ୍କେପ୍ ମୋଡ୍ କରୁଛି। ଦେନ୍ ଆବେଦନ କରିବା ପାଇଁ ଆପଣ ଏଠାରେ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଏଠାରେ କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏହି ଇନଷ୍ଟ୍ରକ୍ସନଟି ଯଦି ଆପଣଙ୍କୁ ଇଂରାଜୀରେ ଶୋ କରୁଛି ଏବଂ ଇଂରାଜୀଟି ଆପଣଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠୁ ଆପଣ ଚାହିଁଲେ ଲାଙ୍ଗୁଏଜଟିକୁ ଚେଞ୍ଜ କରି ଓଡ଼ିଆ ମଧ୍ୟ କରିପାରିବେ ଏବଂ ତାପରେ ଆପଣଙ୍କର ସବୁକିଛି ଏଠାରେ ଓଡ଼ିଆରେ ଆସିଯିବ। ଯେମିତିକି eKYC ପାଇଁ ଆପଣଙ୍କୁ ଆଧାର OTP ଜରିଆରେ eKYC ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ରହିଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ। ଯେହେତୁ ଡିବିଟି ମାଧ୍ୟମରେ ଟଙ୍କାଟି ପ୍ରଦାନ କରାଯାଉଛି, ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ ହୋଇଥିବା ଆବଶ୍ୟକ। ଏହାଛଡ଼ା ରାସନ କାର୍ଡ ଥିବା ମଧ୍ୟ ଜରୁରୀ। ସେମିତି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହାଛଡ଼ା ଆପଣଙ୍କର ଗୋଟିଏ ୟୁନିକ୍ ମୋବାଇଲ ନମ୍ବର ଦେବେ। ଆଉ ଏହାଛଡ଼ା ଆପଣଙ୍କର ଡକ୍ୟୁମେଣ୍ଟରେ ଜମି ପଟ୍ଟାଟି ଆବଶ୍ୟକ। ଆଉ ଯଦି ଆପଣ ଲ୍ୟାଣ୍ଡଲେସ୍ ବା ଭୂମିହୀନ ହୋଇଥିବେ, ତାହେଲେ ଆପଣଙ୍କର ମନରେଗା କାର୍ଡ ବା ଜବ୍ କାର୍ଡଟି ଆବଶ୍ୟକ। ଦେନ୍ ଫାର୍ମର କ୍ୟାଟେଗୋରାଇଜେସନ ଦେଖନ୍ତୁ। ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଥିବ, ସେମାନେ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଥିବ, ସେମାନେ ହେଉଛନ୍ତି ମଧ୍ୟମ ଓ ବଡ଼ ଚାଷୀ ବା ମିଡିୟମ ଲାର୍ଜ ଫାର୍ମର୍ସ, MLF। ତାପରେ ତଳକୁ ଆସନ୍ତୁ, ଡିକ୍ଲାରେସନକୁ ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଶୋ କରୁଥିବ ଏବଂ ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆଉ ଗୋଟିଏ OTP ଆସିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ତାପରେ ଫାର୍ମର ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର 2 ହେକ୍ଟରରୁ କମ୍ ଜମି ଅଛି, ଆପଣ ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ ବା ସ୍ମଲ୍ ମାର୍ଜିନାଲ ଫାର୍ମର ହୋଇଥିଲେ ଆପଣ SMF କୁ ସିଲେକ୍ଟ କରିବେ।
ଆଉ ଯଦି ଆପଣଙ୍କର 2 ହେକ୍ଟରରୁ ଅଧିକ ଜମି ଅଛି, ତାହେଲେ ଆପଣ ମଧ୍ୟମ ବଡ଼ ଚାଷୀ, ମିଡିୟମ ଲାର୍ଜ ଫାର୍ମର, ଏମ୍ଏଲ୍ଏଫ୍ କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ଜମି ନାହିଁ, ଆପଣ ଭୂମିହୀନ, ତାହେଲେ ଆପଣ ଏଲ୍ଏଚ୍ କୁ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ଫାର୍ମର ଟାଇପ୍, ତାହା ଆପଣ ସିଲେକ୍ଟ କରିସାରିଲା ପରେ ତାପରେ ଟାଇପ୍ ଅଫ୍ ରେସିଡେନ୍ସ ଅଫ୍ ଫାର୍ମରରେ ଆପଣ ରୁରାଲ କି ଅର୍ବାନ, ଗାଁ ବା ସହର, ତାହା ଆପଣ ସିଲେକ୍ଟ କରନ୍ତୁ। ଯେହେତୁ ଆମର ଏଠାରେ ଗୋଟିଏ ଅପସନ୍ ଶୋ କରୁଛି, ରୁରାଲ ବା ଗାଁ, ସେଇଟାକୁ ଆମେ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ୍, ଏଠାରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ସେଇ ବ୍ୟାଙ୍କ ନେମ୍ଟି ଶୋ କରିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କି ଡିବିଟି ଲିଙ୍କ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ଏଠାରେ ବ୍ୟାଙ୍କ ନେମ୍ଟି ଶୋ କରିବ ନାହିଁ। ବ୍ୟାଙ୍କ ନେମ୍ଟି ଏମିତି ଶୋ କଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଥିରେ ପ୍ରଥମେ farmer type, type of residence ତ ସବୁ ସିଲେକ୍ଟ ହେଇକି ଅଛି। ଦେନ୍ ତାରି ତଳେ ଆପଣଙ୍କର ଆଡ୍ରେସଟି ଶୋ କରୁଥିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ କୋଉଠି, ଆଡ୍ରେସଟି ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିଦିଅନ୍ତୁ। ଏବଂ ତାରି ଠିକ୍ ତଳେ ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଥିବ। ଏଠାରେ ଆପଣଙ୍କର ଆଧାର କାର୍ଡରୁ କିଛି ଡିଟେଲ୍ସ ଆସିଯାଇଛି, ଯେମିତିକି ଆପଣଙ୍କର ଆଧାର number, ମୋବାଇଲ number, date of birth, ନାମ, ଜେଣ୍ଡର, ଏମିତିକି ରାସନ କାର୍ଡ ନମ୍ବର ବି ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯାଇଥିବ। ତାପରେ ଏଠାରୁ ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର କାଷ୍ଟଟି ଜେନେରାଲ, ଓବିସି, ଏସସି କି ଏସଟି ଯାହା ବି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ତଳେ ଆପଣଙ୍କର ଆଧାର କାର୍ଡରେ ଥିବା ଆଡ୍ରେସଟି ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଏଠାରେ ତଳକୁ ଆସିଲା ପରେ ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମକୁ ଏଠାରେ ଗୋଟିଏ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ମନରେଗା କାର୍ଡ ବା ଜବ୍ କାର୍ଡ, ଏବଂ ତାର ନମ୍ବର ମଧ୍ୟ ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ପ୍ରଥମେ ଲ୍ୟାଣ୍ଡଲେସ୍ ବା ଏଲ୍ଏଚ୍ କୁ ସିଲେକ୍ଟ କରିଥିଲେ, ସେଥିପାଇଁ ଆମକୁ ଡକ୍ୟୁମେଣ୍ଟରେ ଜବ୍ କାର୍ଡଟି ଦେବା ପାଇଁ ପଡୁଛି। ଆଉ ନହେଲେ ଯଦି ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମର ବା ଏସ୍ଏମ୍ଏଫ୍ କୁ ସିଲେକ୍ଟ କରିଥାନ୍ତି କିମ୍ବା ମିଡିୟମ ଲାର୍ଜ ଫାର୍ମର ବା ଏମ୍ଏଲ୍ଏଫ୍ କୁ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ଲ୍ୟାଣ୍ଡ ରେକର୍ଡ ବା ଜମି ପଟ୍ଟାଟି ଅପଲୋଡ କରିବା ପାଇଁ ପଡ଼ିବ। ଆଉ ସେଇ ଜମିର ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଏଠାରେ ଦେବା ପାଇଁ ପଡ଼ିପାରେ। ତ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଏଠାରେ ଅପଲୋଡ କରିବେ, ସେଇ ଡକ୍ୟୁମେଣ୍ଟର ସାଇଜ୍ ଆପଣ 2 MB ଭିତରେ ରଖି ପିଡିଏଫ୍ ଫର୍ମାଟରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିଦିଅନ୍ତୁ। ତ ଯଦି ଆପଣ ଭୂମିହୀନ ଓ ଆପଣଙ୍କର ଜବ୍ କାର୍ଡଟି ଏଠାରେ ଅପଲୋଡ କରୁଛନ୍ତି, ତାହେଲେ ସେଇ ଜବ୍ କାର୍ଡର ନମ୍ବରଟି ବି ଆପଣ ଏଠାରେ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଏଇ ହେୟାର ବାଇରେ ଟିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କ ଏଠାରେ ସେ ପଚାରିବ କି "Are you sure? Do you want to submit this form?" ଏଠାରେ ଆପଣ ୟେସ୍ ସବମିଟେଡ୍ ଉପରେ କ୍ଲିକ୍ କରନ୍ତୁ। Registration successfully, okay. Okay କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣଙ୍କର ଗୋଟିଏ ଟୋକନ ନମ୍ବର ଜେନେରେଟ୍ ହେଇଯାଇଥିବ। ଏହି ଟୋକନ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ଭବିଷ୍ୟତରେ ଆପଣଙ୍କର ଏହି ଟୋକନ ନମ୍ବରଟି କାମରେ ଆସିବ। ଦେନ୍ ଆବେଦନ ପରେ ସ୍ଥିତି ଯାଞ୍ଚ କରିବା ପାଇଁ ବା ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠାରେ ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆଧାର ନମ୍ବର କିମ୍ବା ସେଇ ଟୋକନ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସଟି ଶୋ କରିବ। ସେଇ ଫର୍ମଟି ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, ଏଠାରୁ ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ।